ନମସ୍କାର, ମୁଁ ମୌସୁମୀ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡେଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଜାଣିବା ମହାଭାରତ ବିଷୟରୁ 10 ଗୋଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତ ଚାଲନ୍ତୁ ଆରମ୍ଭ କରିବା। ସ୍ୱୟଂ ଭଗବାନ କିଏ? ଏହାର ଉତ୍ତର ହେଉଛି ସୃଷ୍ଟିକର୍ତ୍ତା ଓ ସଂହାରକର୍ତ୍ତା। ସ୍ୱୟଂ ଭଗବାନ କେତେ କଳାରେ ନିପୁଣ ଥିଲେ? ଏହାର ଉତ୍ତର ହେଉଛି 64 କଳାରେ। ଜଗତର ଶ୍ରେଷ୍ଠ ଧନୁର୍ଧାରୀ କିଏ? ଏହାର ଉତ୍ତର ହେଉଛି ଭଗବାନ ଶ୍ରୀକୃଷ୍ଣ। ମଲ୍ଲଯୁଦ୍ଧରେ କିଏ ସର୍ବଶ୍ରେଷ୍ଠ ଥିଲେ? ଏହାର ଉତ୍ତର ହେଉଛି ଭଗବାନ ଶ୍ରୀକୃଷ୍ଣ। ସ୍ୱୟଂ ସୃଷ୍ଟିକର୍ତ୍ତା ଭଗବାନଙ୍କ ପାଖରେ କେଉଁ ଅମୋଘ ଅସ୍ତ୍ର ଥିଲା? ଏହାର ଉତ୍ତର ହେଉଛି ପୃଥିବୀ ଧ୍ୱଂସ କରିବା ପାଇଁ ଅନେକ ଅମୋଘ ଅସ୍ତ୍ରମାନ ରହିଥିଲା। ଶ୍ରୀକୃଷ୍ଣ ଧନୁର୍ବିଦ୍ୟାରେ ଧୁରନ୍ଧର ଥିଲେ। ତାଙ୍କ ପାଖରେ ରହିଥିବା ଶ୍ରେଷ୍ଠ ଧନୁଟିର ନାମ କ'ଣ? ଏହାର ଉତ୍ତର ହେଉଛି ସାରଙ୍ଗ। ଶ୍ରୀକୃଷ୍ଣଙ୍କ ନିକଟରେ ଗୋଟିଏ ଶ୍ରେଷ୍ଠ ଖଡ଼୍ଗ ଥିଲା, ତାହାର ନାମ କ'ଣ? ଏହାର ଉତ୍ତର ହେଉଛି ନନ୍ଦକ। ଶ୍ରେଷ୍ଠ ଗଦାଧାରୀ କିଏ ଥିଲେ? ତାଙ୍କର ନାମ କ'ଣ ଓ ଗଦାର ନାମ କ'ଣ? ଶ୍ରେଷ୍ଠ ଗଦାଧାରୀ ଥିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ତାଙ୍କର ଶ୍ରେଷ୍ଠ ଗଦାର ନାମ ଥିଲା କୌମୋଦକୀ। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଶଙ୍ଖ ବାଦନ କରୁଥିଲେ, ସେହି ଶଙ୍ଖର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ପଞ୍ଚଜନ୍ୟ। ପଞ୍ଚଜନ୍ୟ ଶଙ୍ଖର ମହତ୍ତ୍ୱ କ'ଣ ଥିଲା? ଏହାର ଉତ୍ତର ହେଉଛି ପଞ୍ଚଜନ୍ୟ ଶଙ୍ଖର ଶବ୍ଦ ଶୁଣିଲେ ବିପକ୍ଷ ଶତ୍ରୁମାନଙ୍କର ଶକ୍ତି କ୍ଷୟ ହୋଇଯାଉଥିଲା।